ନମସ୍କାର। ସେ ଏମିତି ଜଣେ ଝିଅ ଯାହାଙ୍କ ପାଇଁ ଉଚ୍ଚ ହୋଇଯିବ ବାପାଙ୍କ ମଥା। ସେ ଏମିତି ଜଣେ ଝିଅ ଯାହାଙ୍କୁ ଜୀବନ ସାରା କୋଳେଇ କାଖେଇ ବଡ଼ କରିବାକୁ ବି ବୋଝ ବୋଲି ଭାବିବେନି ବାପା ମା। ଦିବ୍ୟାଙ୍ଗ ହେଲେ ବି ତାଙ୍କ ଭିତରେ ଥିବା ଦୃଢ଼ ମନସ୍କତା ପରିବାରରୁ ପଡ଼ୋଶୀ, ନିଜରଙ୍କଠାରୁ ସାଙ୍ଗସାଥୀ ଓ ସହପାଠୀଙ୍କୁ କରିଛି ଅଭିଭୂତ। ଝାରସୁଗୁଡ଼ା ବ୍ରଜରାଜନଗରର 20 ବର୍ଷିୟା ସିମରନ୍ ଏବେ ପୁରା ପଡ଼ାରେ ଚର୍ଚ୍ଚିତ ଚେହେରା। ଦେଖିବା ସେ ଷ୍ଟୋରି। ସିମରନଙ୍କ ଭଳି ରାୟଗଡ଼ା ବିଷମ କଟକର ସୁମିତ୍ରାଙ୍କର ମଧ୍ୟ ସମାନ ଅବସ୍ଥା। ସୁମିତ୍ରାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସାନ ଭଉଣୀ ପାଇଁ ବଡ଼ ଭଉଣୀ କେତେ ତ୍ୟାଗ କରିପାରେ, ନବରଙ୍ଗପୁର ଜିଲ୍ଲା ଘୋଡ଼ାଧନୁଆ ଗାଁର କାହାଣୀ ଦେଖିଲେ ଆପଣ ବିଶ୍ୱାସ କରିପାରିବେ। ସୁବର୍ଣ୍ଣପୁର ଉଲୁଣ୍ଡାର ଭାଗବତଙ୍କର ଭାଗ୍ୟ କାହିଁକି ଅଣଲେଉଟା, ଦେଖିବା ଆଜିର ଏପିସୋଡରେ। ଶେଷରେ ଦେଖିବା ଜଗତସିଂହପୁର ସିଦ୍ଧଳ ଗାଁର ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ସଂଘର୍ଷପୂର୍ଣ୍ଣ ଜୀବନଯାତ୍ରା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ତାଙ୍କ ଆଖିରେ ଆଖିଏ ସ୍ୱପ୍ନ, ମନରେ ଅଭିଳାଷ ଆକାଶଠୁ ଉଚ୍ଚ। ପାଠ ପଢ଼ିବାର ଝୁଙ୍କ ଏମିତି ଖୁନ୍ଦି ହୋଇଛି ଯେ ତା ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ବୟସ ତୁଳନାରେ ବଢ଼ୁନଥିବା ଶରୀରକୁ ଧରି ସେ ବଢ଼ିବାର ଶପଥ ନେଇଛନ୍ତି। ପାଠ ପଢ଼ି ବାପାଙ୍କ ଦୁଃଖ ଦୂର କରିବାକୁ ପଣ କରିଛନ୍ତି। ଦିବ୍ୟାଙ୍ଗ ହେଲେ ବି ସେ ସମସ୍ତଙ୍କ ଭିତରେ ବାରି ହୋଇ ପଡ଼ୁଛନ୍ତି ତାଙ୍କ ଦୃଢ଼ ମନସ୍କତା ପାଇଁ। ସେମିତି ଜଣେ ଅନନ୍ୟ ଝିଅ ହେଉଛନ୍ତି ଝାରସୁଗୁଡ଼ା ବ୍ରଜରାଜନଗରର ସିମରନ୍।
ବାପାଙ୍କ ହାତ ଧରି ଚାଲୁଛି ଗେହ୍ଲା ଝିଅ ସିମରନ୍। ଚାଲିବାକୁ ପ୍ରବଳ କଷ୍ଟ, ତଥାପି ଦୃଢ଼ ମନୋବଳ ସିମରନ୍‌ଙ୍କୁ ଆଗେଇ ନେଉଛି। ବୟସ୍କ ହେଉଛନ୍ତି, କିନ୍ତୁ ବୟସ ତୁଳନାରେ ବଢ଼ୁନାହିଁ ଶରୀର। ଶରୀରର ଏ ବିଲକ୍ଷଣ ପଛରେ ରହିଛି ସ୍ନାୟୁଜନିତ ରୋଗ। 20 ବର୍ଷର ସିମରନ୍ ଦିଶୁଛନ୍ତି 5-6 ବର୍ଷର ଭଳି। ଝାରସୁଗୁଡ଼ା ବ୍ରଜରାଜନଗର ପୌରାଞ୍ଚଳ ଗୁଆଲାପଡ଼ା ଗଜେନ୍ଦ୍ର ସାଙ୍କ ଝିଅ ସିମରନ୍। ଏକମାତ୍ର ଝିଅ ସିମରନ୍‌ର ସ୍ନାୟବିକ ରୋଗର ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି ଗଜେନ୍ଦ୍ର। ଛୋଟିଆ ଗ୍ୟାରେଜଟିଏ କରି ଗୁଜରାଣ ମେଣ୍ଟାଉଥିବା ଗଜେନ୍ଦ୍ର ଚାରିଆଡ଼ୁ ହତାଶ ହେବା ପରେ ଏବେ ଟିକିଏ ଆଶା ସଞ୍ଚାର ହୋଇଛି। ଦିଲ୍ଲୀ ଏମ୍ସରେ ଝିଅର ସଫଳ ଅପରେସନ ହୋଇପାରିବ, କିନ୍ତୁ ଏଥିପାଇଁ ଦରକାର 1.5 ଲକ୍ଷ ଟଙ୍କା, ଯାହାକୁ ନେଇ ଚିନ୍ତାରେ ଗଜେନ୍ଦ୍ର ଓ ସ୍ତ୍ରୀ ଅନିତା।
दिल्ली एम्स में ट्रीटमेंट मेरा चल रहा है, जिसमें ऑपरेशन डॉक्टर बोले हैं।
कितना खर्चा होगा?
तो उसमें 1.5 लाख का खर्चा बताया जा रहा है। तो मेरे पेरेंट्स का उतना इनकम नहीं है कि दे सके, तो मैं सरकार से बोलना चाहूँगी बोलना चाहूँगी कि मेरा सहायता करें।
रहने दवा उवा का सब।
और कुछ नहीं चाहिए हमको, सरकार से इतना ही चाहिए कि हमारे बच्चा को जो भविष्य में है, जो पढ़ना लिखना चाहती है, जो आगे बढ़ना चाहती है, उसका मैं हेल्प करे।
प्रॉब्लम तो न्यूरो वाला जो सीटी स्कैन एमआरआई वगैरह कराया तो उसमें बोला कि नस कोई ब्लॉक हो रहा है, यहाँ ब्लॉक का ऑपरेशन करना पड़ेगा बोल रहे। सरकार से यही अपील करता हूँ कि इसका ऑपरेशन वगैरह कराएंगे और आपका जाने आने का थोड़ा देख के तो पढ़ाई के लिए कुछ सुविधा होगा है।
ଯୁକ୍ତ 3 ବାଣିଜ୍ୟ ଦ୍ୱିତୀୟ ବର୍ଷର ଛାତ୍ରୀ ସିମରନ୍ ପଢ଼ୁଛନ୍ତି ବ୍ରଜରାଜନଗର ମହାବିଦ୍ୟାଳୟରେ। ଝିଅକୁ ପ୍ରତିଦିନ ବାଇକ୍ରେ କଲେଜ ନେଇଯାଆନ୍ତି ଗଜେନ୍ଦ୍ର, ଯେଉଁଠି ସହପାଠିନୀମାନେ ହାତ ଧରି ନେଇଯାଆନ୍ତି କ୍ଲାସରୁମ୍କୁ। ପଢ଼ିବାକୁ ସିମରନ୍‌ଙ୍କ ଭିତରେ ଅସମ୍ଭବ ଆଗ୍ରହ, ଯାହା କଲେଜ ଅଧ୍ୟକ୍ଷଙ୍କୁ କରିଛି ଅଭିଭୂତ। ସିମରନ୍‌ଙ୍କ ସଫଳ ଅସ୍ତ୍ରୋପଚାର କରାଇବା ଦିଗରେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ସହପାଠିନୀ ଓ କଲେଜ କର୍ତ୍ତୃପକ୍ଷ।
तो सरकार से हम यही अपील करते हैं कि जितना भी खर्चा हो कुछ सहमति वो भी करें और इसके पेरेंट्स तो इनके साथ ही हैं, बाकी हम लोग भी इनके साथ ही हैं और सरकार को भी यही चाहते हैं कि सरकार भी हमारा पूरा साथ दे इसको आगे पढ़ने के लिए और इसको आगे बढ़ने के लिए।
ତାର ପଢ଼ିବାର ବହୁତ ଆଗ୍ରହ ଅଛି। ସେ ପିଲାଙ୍କ ସହିତ ମାନେ ଏକା ସାଙ୍ଗରେ ବସିକିରି ସେ ପରୀକ୍ଷା ଦେବାର ଇଚ୍ଛା ଅଛି। ମୁଁ ରାଜ୍ୟ ସରକାରକୁ କହିବା ଲାଗି ଚାହୁଁଛି ଯେ କି ସେ ଯେହେତୁ ଗୋଟେ ଭଲ ଷ୍ଟୁଡେଣ୍ଟ, ତାର ପଢ଼ିବାର ଆଗ୍ରହ ଅଛି, ତେଣୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କିଛି ଯଦି ତାକୁ ସାହାଯ୍ୟ କରାଯାଏ, ତାହେଲେ ଭଲ ହୁଅନ୍ତା।
ସିମରାନର ସେ ତାର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅଛି। ତା ବାପା କହୁଥିଲେ ସେ ଯେଉଁ ତାର ଟ୍ରିଟମେଣ୍ଟ ପାଇଁ ପ୍ରାୟ 1.5 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ ବୋଲି କହୁଛନ୍ତି। ସେମାନେ ବହୁତ ଗରିବ ପରିବାରର। ସରକାର ଯଦି କିଛି ତାଙ୍କୁ ସାହାଯ୍ୟ କରନ୍ତେ, ସେ ତାର ଭବିଷ୍ୟତ ଗଢ଼ି ପାରନ୍ତା।
ଶାରୀରିକ ପ୍ରତିବନ୍ଧକ ତା ସତ୍ତ୍ୱେ ପାଠ ପଢ଼ି ଆଗକୁ ବଢ଼ିବାକୁ ସିମରନଙ୍କ ଭିତରେ ତିଳେ ମାତ୍ର ନାହିଁ ହୀନମନ୍ୟତା। ଏଭଳି ଜଣେ ଉଚ୍ଚାଭିଳାଷୀ ଓ ଅନନ୍ୟ ଝିଅ ପାଇଁ ପ୍ରଶାସନ ବି ସହାୟତା ପାଇଁ ଆଗେଇ ଆସିଛି। ଚିକିତ୍ସା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 25,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଏମ୍ସରେ ଅପରେସନ ପାଇଁ ରାଜ୍ୟ ଚିକିତ୍ସା ପାଣ୍ଠିରୁ ସହାୟତା ଦିଆଯାଇପାରିବା କଥା କହିଛନ୍ତି।
ଏମ୍ସରେ ଯିବ ଅପରେସନ୍ ପାଇଁ, ନ୍ୟୁରୋଲୋଜିକାଲ ଡିଜିଜ୍ ତାଙ୍କର ଅଛି। ଆମେ ତ ସବୁ ସାହାଯ୍ୟ କରିପାରୁନୁ, ଆମର କାପାସିଟି ଅନୁସାରେ ଆମେ ତାଙ୍କୁ 25,000 ଟଙ୍କା ସାହାଯ୍ୟ କରିଛୁ। ସେ ନ୍ୟୁ ଦିଲ୍ଲୀରେ ଯାଇକି ଅପରେସନ୍ ହେବେ। ଅନ୍ୟାନ୍ୟ ଖର୍ଚ୍ଚ ଯଦି ସେ ଗରିବ ଲୋକ ହେଇଥିବେ, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ବି ସେ ସହାୟତା ପାଇପାରିବେ।
ସମସ୍ତଙ୍କ ଭିତରେ ସେ ବାରି ହୋଇ ପଡ଼ନ୍ତି, ଦିବ୍ୟାଙ୍ଗ ବୋଲି ନୁହେଁ, ବରଂ ତାଙ୍କ ଦୃଢ଼ ମନସ୍କତା ଓ ଅଜସ୍ର ଇଚ୍ଛାଶକ୍ତି ପାଇଁ। ଗେହ୍ଲି ଝିଅ ସିମରନ ପାଇଁ ଗଜେନ୍ଦ୍ର କେବେ ଦୁଃଖ କରିନାହାନ୍ତି, ବରଂ ଗର୍ବ କରୁଛନ୍ତି ଯେ ଝିଅ ଭିତରେ ଥିବା ପ୍ରତିଭା ଦିନେ ନା ଦିନେ ହେବ ବିକଶିତ।
ଯେଉଁ ବୟସରେ ସେ ଖେଳିବା ବୁଲିବା କଥା, ସେ ବୟସରେ ତାଙ୍କ ଗୋଡ଼ରେ ପଡ଼ିଛି ବେଡ଼ି। ଯେଉଁ କାନ୍ଧରେ ବହି ବସ୍ତାନି ପଡ଼ିବା କଥା, ସେ କାନ୍ଧ ଖୋଜୁଛି ସାହାରା। ପଢ଼ିବାକୁ ବଢ଼ିବାକୁ ଚାହୁଁଥିବା ଝିଅ ଏବେ ବାପା ମାଙ୍କ କୋଳରେ ବଢ଼ୁଛି। 17 ବର୍ଷ ହେଲାଣି କୁନି ଝିଅ ଭଳି ବ୍ୟବହାର କରୁଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଦୁର୍ଗୀ ଗାଁର ସୁମିତ୍ରା। ଅର୍ଥାଭାବରୁ ଝିଅର ଚିକିତ୍ସା କରିପାରୁନାହାନ୍ତି ଗରିବ ବାପା ମା।
ମା କୋଳରେ ଗେଲ ହେଉଛି ସୁମିତ୍ରା, ପଣତ କାନିରେ ମୁହଁ ଲୁଚାଉଛି। କୁନି ଛୁଆ ପରି ଅଝଟ ହେଉଛି 17 ବର୍ଷର ଝିଅ। ଝିଅକୁ କୋଳ କରି ଯେତିକି ଖୁସି ବାପା ମା, ତାଠୁ ଅଧିକ ଦୁଃଖୀ। କାହିଁକି? ତାର ଉତ୍ତର ଏ ଡାକ୍ତରୀ ପ୍ରେସ୍କ୍ରିପସନ। ହଁ, ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଦୁର୍ଗୀ ଗାଁର ବିଶ୍ୱନାଥ କମ୍ପୋବିଲି ଓ ଅମରାବତୀଙ୍କ ଝିଅ ସୁମିତ୍ରା ମାନସିକ ସ୍ତରରେ ସୁସ୍ଥ ନୁହନ୍ତି। ଅଝଟ ଝିଅକୁ କାବୁ କରିବାକୁ ବାଧ୍ୟ ହୋଇ ଗୋଡ଼ରେ ବେଡ଼ି ପକାଇ ରଖିଛନ୍ତି ବାପା ମା। ଦୁଆର ମୁହଁରେ ବନ୍ଧା ହୋଇଛନ୍ତି ସୁମିତ୍ରା। ସୁମିତ୍ରାଙ୍କୁ ଯେତେବେଳେ ବର୍ଷେ, ସେତେବେଳେ ଜଣାପଡ଼ିଲା ମାନସିକ ଭିନ୍ନକ୍ଷମତା। ଡାକ୍ତରଙ୍କୁ ଦେଖାଇଲେ ଜଣାପଡ଼ିଲା ସୁମିତ୍ରା ମେଞ୍ଜାଇଟିସ୍ ରୋଗରେ ଆକ୍ରାନ୍ତ। ଗାଁ ମନ୍ଦିରରେ ପୂଜା କରି ପେଟ ପୋଷୁଥିବା ବିଶ୍ୱନାଥ ଝିଅକୁ ଭଲ ମେଡିକାଲ ନେଇପାରିନାହାନ୍ତି। ତେଣୁ ଝିଅ ଆଉ ଭଲ ହେବ କେମିତି?
ଜ୍ୱର ହେଲା ଆଜ୍ଞା, ଜ୍ୱର ହେଇକି ମେଣ୍ଡା ଟିକେ ଭଳିଆ ହେଇଗଲା। ଗୁଣପୁର ନେଲୁ, ଦୁର୍ଗି ନେଲୁ, ଦୁର୍ଗୀଠୁ ଗୁଣପୁର ଧରି ବାହାରିଗଲୁ। ସିଆଡ଼େ ଧରିକି ବାହାରି ଆସିଲୁ, ବୁଲେଇଲୁ, କେତେ ଆଡ଼େ ବୁଲେଇଲୁ, ହେଲା ନାହିଁ। ଔଷଧ ବିଷ କଲୁ, କାଆଡ଼େ କୋଇ କିଛି ହେଲା ନାହିଁ ବୋଲିକି ଲାଷ୍ଟକୁ ଭିକ ମାଗିକିରି ପୁଷିଲେ ଥାପା ପୁଷିକି ରଖିଲେ। ସେମିତି ତା ତଳେ ତାଟେଇକି ରହୁଛୁ, ଭତ୍ତା ଦଉଛନ୍ତି, ସେତିକି ସାହାଯ୍ୟ କିଛି, ସାହାଯ୍ୟ କିଛି।
ପ୍ରଶାସନ ନଜର ପ୍ରାୟ 7-8 ବର୍ଷ ତଳେ ନେଇଥିଲେ CDM ପାଖକୁ। CDM ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି, ଦ୍ୱାରା 300 ଟଙ୍କା ତାକୁ ଭତ୍ତା ମିଳୁଛି। ସେ ବାପା ମନ୍ଦିର ପୂଜା କରନ୍ତି, ମାଗି ଯାଚି ଯାହା ଇଏ କଲେ ସେ ଝିଅକୁ ପୋଷିକି ସେମାନେ ବଞ୍ଚନ୍ତି। କିଛି ସାହାଯ୍ୟ କରିକି ସେ ତାକୁ ଟ୍ରିଟମେଣ୍ଟ କଲେ ସେ ପରିବାର ଉପକୃତ ହୋଇଥାଏ।
ଚାରି ଝିଅରେ ସବା ସାନ ସୁମିତ୍ରା। ତିନି ଝିଅଙ୍କର ବାହାଘର କରିସାରିଛନ୍ତି ବିଶ୍ୱନାଥ। ତଥାପି ଚିନ୍ତା ସୁମିତ୍ରାଙ୍କୁ ନେଇ। ସରକାରୀ ସ୍ତରରେ ସୁମିତ୍ରାଙ୍କୁ ମିଳୁଛି ଦିବ୍ୟାଙ୍ଗ ଭତ୍ତା। ଉନ୍ନତ ଚିକିତ୍ସା ପାଇଁ ଆଉ କେଉଁଠୁ ଆସିନାହିଁ ସହାୟତା। ଭଲ ଡାକ୍ତରଖାନାରେ ଝିଅକୁ ଦେଖାଇବା ପାଇଁ ବିଶ୍ୱନାଥଙ୍କ ବଳ ପାଉନି। ପ୍ରଶାସନ ପାଖରେ ନେହୁରା ହୋଇଛନ୍ତି ବିଶ୍ୱନାଥ ଓ ସ୍ତ୍ରୀ ଅମରାବତୀ। ଏ ଭିଡିଓ ଜାଣିବା ପରେ ସହାୟତା ପାଇଁ କଥା ଦେଇଛନ୍ତି।
ବହୁତ ଦୟନୀୟ ପରିସ୍ଥିତିରେ ସେ ପିଲାଟାକୁ ତାଙ୍କେ ବଞ୍ଚେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଯେହେତୁ ବାପା ମା ସେମାନେ ଚଳଣି ଆଜ୍ଞା ଅତ୍ୟନ୍ତ ଦୟନୀୟ। ସେ ଚଳଣି କଥା ପଚାରିଲେ ଆମକୁ ଦୁଃଖ ଲାଗୁଛି। ଯେହେତୁ ଗୋଟେ ମନ୍ଦିର ପୂଜାରୀ ତାର ଆଦାୟ କେତେ ଥିବ ଆଜ୍ଞା, ଦୁର୍ଗୀ ଗ୍ରାମ ଭଳିଆ ଜାଗାରେ ତାର ଆଦାୟ କେତେ ଥିବ। ଗ୍ରାମବାସୀ ହିସାବରେ ଆମେ ଆଶା କରୁଛୁ ଯଦି ସରକାର ସହାୟତା କିଛି ମାସିକ ହିସାବରେ ଦେବେ, ମାସିକ ସେ ଘର ପ୍ରତି ସହାୟତା କିଛି ଦେବେ, ସେ ସହାୟତାରେ ପରିବାର ସହିତ ସେ ପିଲାଟାକୁ ବଞ୍ଚେଇକି ରଖିପାରିବେ।
ଦଉଡ଼ି ବାନ୍ଧିବା ବିଷୟରେ ଆପଣ କହୁଛନ୍ତି, ସେ ମେଣ୍ଟାଲିଟି ଡିସଅର୍ଡର ଥିଲା ତାର। ଯଦି ବାପା ଚାହୁଁଛନ୍ତି, ଆମେ ନିଶ୍ଚୟ ଏହା ଉପରେ ପଦକ୍ଷେପ ଗ୍ରହଣ କରିବୁ, ଜିଲ୍ଲା ପ୍ରଶାସନକୁ ଜଣେଇବୁ ଏବଂ ଆବଶ୍ୟକ ସ୍ଥଳେ ଯେକୌଣସି ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ନିଶ୍ଚୟ ଆମେ ସେଇ ସୁବିଧା ତାକୁ ଯୋଗାଇ ଦେବୁ।
ଶାରୀରିକ ଭାବେ ସୁମିତ୍ରା ସୁସ୍ଥ, କିନ୍ତୁ ମାନସିକ ସ୍ତରରେ ସୁସ୍ଥ କି ସବଳ ନୁହନ୍ତି। ସୁମିତ୍ରାଙ୍କଠାରେ ବିଲକ୍ଷଣ ସେଭଳି ଜଟିଳ ନୁହେଁ। ରାଜ୍ୟ ବାହାରେ ବଡ଼ ହସ୍ପିଟାଲରେ ସୁମିତ୍ରାଙ୍କର ଚିକିତ୍ସା କରାଗଲେ ସେ ସୁସ୍ଥ ହେବାର ସମ୍ଭାବନା ରହିଛି। ଆଉ ଏଥିପାଇଁ ଗରିବ ବାପା ମାଆଙ୍କର ସମ୍ବଳ ନାହିଁ। ସରକାର ହିଁ ଏକମାତ୍ର ଭରସା।
ବଡ଼ ଭଉଣୀ ନଥିଲେ ସେ ଯାଇପାରନ୍ତିନି କଲେଜ, ଖାଇପାରନ୍ତିନି କି ବୁଲି ପାରନ୍ତିନି। ବଡ଼ ଭଉଣୀ ନଥିଲେ ତାଙ୍କ ସମୟ ଆଗକୁ ବଢ଼େ ନାହିଁ, ସ୍ଥିର ହୋଇଯାଏ, କାରଣ ତାଙ୍କୁ ଗତିଶୀଳ କରାନ୍ତି ଦିଦି। ସେଥିପାଇଁ ଦିଦି ପଢ଼ିପାରିଲେନି, କିନ୍ତୁ ସେ ପଢ଼ୁଛନ୍ତି। ନବରଙ୍ଗପୁର ଜିଲ୍ଲା ଘୋଡ଼ାଧନୁଆ ଗାଁର ପୋଲିଓ ଆକ୍ରାନ୍ତ ବାଳିକା ଗୀତାରାଣୀ ଗୌଡ଼ଙ୍କର ଏହା ହିଁ ବଡ଼ ଦୁଃଖ। ତାଙ୍କ ଆଶାବାଡ଼ି ସାଜିଥିବା ବଡ଼ ଭଉଣୀ କେମିତି ପାଠ ପଢ଼ିବେ ସେ ଚିନ୍ତା ଘାରିଛି ଏବେ ଗୀତାରାଣୀଙ୍କୁ।
ଗୀତା ଖୁବ୍ ସୁନ୍ଦର, ସହଜ ଆଉ ସ୍ୱାଭାବିକ। ଏମିତି ଦେଖିଲେ ଏଭଳି ଅନୁଭବ ହେଉଛି, କିନ୍ତୁ ଆପାଦ ମସ୍ତକ ଦେଖିଲେ ଜାଣିହେବ ଯେ ଗୀତା ପୋଲିଓ ଆକ୍ରାନ୍ତ। ଗୀତାଙ୍କ ପାଇଁ ସାହାରା ସାଜିଛନ୍ତି ବଡ଼ ଭଉଣୀ ଭୁବନେଶ୍ୱରୀ। ଗୀତାକୁ ପିଠିରେ ବୋହି ସବୁଆଡ଼େ ନେଇଯାଆନ୍ତି ବଡ଼ ଭଉଣୀ। କଲେଜ ନେବା ଆଣିବା ଠାରୁ ଆରମ୍ଭ କରି ଖୁଆଇ ପିଆଇ ଦିଅନ୍ତି। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ଘୋଡ଼ାଧନୁଆ ଗାଁ ଗୋପୀନାଥ ଗୌଡ଼ଙ୍କ ଦିବ୍ୟାଙ୍ଗ ଝିଅ ଗୀତାରାଣୀଙ୍କ ଏହା ଜୀବନଚର୍ଯ୍ୟା। ଡାକ ବିଭାଗର କର୍ମଚାରୀ ଗୋପୀନାଥଙ୍କ ପାଇଁ ଦୁଃଖ ଏତିକି ଯେ ବଡ଼ ଝିଅ ବାହା ହେଲା ପରେ ସାନ ଝିଅ କେମିତି ବଞ୍ଚିବ, କେମିତି ପଢ଼ିବ ଆଉ ବଢ଼ିବ। ବଡ଼ ଭଉଣୀ ପାଇଁ ଗୀତାଙ୍କ ମନରେ ଢେର ଅବସୋସ। ସାନ ଭଉଣୀ ପାଇଁ ନିଜେ ପାଠପଢ଼ାରୁ ବିରତ ରହିଛନ୍ତି ଭୁବନେଶ୍ୱରୀ।
ମୋର୍ ଭଉଣୀ ମୋତେ କାକେଇ କିଣା ଆଣୁଛନ୍ତି କଲେଜରେ, ଆରେ ମୋର୍ କ୍ଲାସ୍ ସରିଲା ପର୍ଯ୍ୟନ୍ତ ମୋତେ ଆଉ କାକେଇ କିଣା ଆହୁରି ନେଉଛନ୍ତି ମୋର୍ ରୁମ୍ରେ। ନାନୀ ମୋର୍ ସାଙ୍ଗରେ ପାଠ ପଢ଼ିବା ପାଇଁ ଚାହୁଁଛି ବୋଲିକିନା ମୋର୍ ସାଙ୍ଗରେ ରହିବ, ମୋର୍ ବାହାରକୁ ନେବ, ଆରି କଲେଜ ଭିତରେ ଆଣିଦେବ। ସେଟା ପାଇଁ କଲେକ୍ଟର ପାଖରେ ଆସିଥିଲି। ନାନୀକୁ କଲେକ୍ଟର କହିଲେ ଯେ ପ୍ରିନ୍ସିପାଲ ସହିତ କଥା ହେବା ପାଇଁ, ସେ ମୋର୍ ସାଙ୍ଗରେ ପଢ଼ିବ ବୋଲିକିନା ମୁଁ ବହୁତ ଖୁସି।
ବଡ଼ ଭଉଣୀ ଭୁବନେଶ୍ୱରୀ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, କିନ୍ତୁ କମ୍ ମାର୍କ ରହିବାରୁ ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ ନାଁ ଲେଖାଇ ପାରିଲେନି, ଯେଉଁଠି ଏବେ ପଢୁଛନ୍ତି ସାନ ଭଉଣୀ ଗୀତା। ଗୀତା ପାଇଁ ନିଜ ଭବିଷ୍ୟତକୁ ବାଜି ଲଗାଇ ଦେଇଛନ୍ତି ଭୁବନେଶ୍ୱରୀ। ଗୋପୀନାଥଙ୍କ ପାଖରେ ସେତେ ସମ୍ବଳ ନାହିଁ ଯେ ବଡ଼ ଝିଅକୁ କେଉଁ ବେସରକାରୀ କଲେଜରେ ପାଠ ପଢ଼ାଇ ପାରିବେ। ତାଛଡ଼ା ସାନ ଝିଅକୁ ନେବା ଆଣିବା କରୁଥିବାରୁ ଦୁଇ ଭଉଣୀ ଯେମିତି ଗୋଟିଏ କଲେଜରେ ପଢ଼ିପାରିବେ ସେଥିପାଇଁ ସୁଯୋଗ ଦେବାକୁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ଗୋପୀନାଥ।
ତାର ସ୍ୱପ୍ନ ଅଛି କି ଟିଚର୍ ହେବି ବୋଲିକିନା, ପଢ଼ାପଢ଼ି ଭଲ ପଢ଼ାପଢ଼ି କରିକିନା। ସେଥିପାଇଁ ତାର ସ୍ୱପ୍ନ ପୁରା କରିବା ପାଇଁ ମୁଁ ବି ତାକୁ ସାହାଯ୍ୟ କରୁଛି। ଆଉ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ମୁଁ ବି ପଢ଼ିବା ପାଇଁ ଚାହୁଁଛି, ତାର ପାଖରେ ସବୁବେଳେ ଥିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କଲି ଆଉ ଏଠି ଆସିଛି।
ତାକେ ଅସୁବିଧା ହେଉଛି ତା ଲାଗି ତାର ଭଉଣୀ ସାଙ୍ଗେ ପକେଇଥିଲେ ଫରମ, ତାର କମ୍ ମାର୍କରୁ ତାର କଟିଗଲା ଆର୍ ହେଇଯାଇଛି। ସେଟା ସୁବିଧା ମାଗବା ପାଇଁ ଏକା ଏ ଅଫିସ କଲେକ୍ଟର ପାଖକୁ ଆସି। ତାର ବଡ଼ ଭଉଣୀ ଏ ଭୁବନେଶ୍ୱରୀ ଗୌଡ଼।
ହଁ, କେମିତି ଆଣୁଛି?
ସେ ବହି କରି ଏକା ଆଣିଛି, ସେବା କରୁଛି। ଏବେ ତାର ପାଇଁ ଏକା ସେ ସାଙ୍ଗରେ ପଢ଼ବ ବୋଲିକିରି ସାହାଯ୍ୟ ମାଗବା ପାଇଁ ଆସିଥିଲି।
ଜିଲ୍ଲାପାଳ କହିଛନ୍ତି, ଗୀତା ଏବଂ ଭୁବନେଶ୍ୱରୀଙ୍କୁ ପାଠପଢ଼ାରୁ ବଞ୍ଚିତ ହେବାକୁ ଦିଆଯିବନି। ଦିବ୍ୟାଙ୍ଗ ଝିଅ ଗୀତାଙ୍କ ପଢ଼ା ପାଇଁ ଯାହା ଦରକାର ପ୍ରଶାସନ ସବୁ ଯୋଗାଇ ଦେବ।
ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ଯେ ଭିନ୍ନକ୍ଷମଙ୍କର, ବିଶେଷ କରି ସେ OBC ଶ୍ରେଣୀର ତାଙ୍କ ପାଇଁ ଯେଉଁ କଲେଜର ଯେଉଁ ଫିସ୍ ଏବଂ ବାକି ଅନ୍ୟ ସବୁ ସାହାଯ୍ୟ ଏବଂ ସହଯୋଗର ଯେଉଁ ନିର୍ଦ୍ଦେଶ ଅଛି, ତାକୁ ଆମେ କାର୍ଯ୍ୟକାରୀ କରିକି ତାଙ୍କୁ ଆଡ଼ମିସନ୍ସ କରାଇଲୁ ଏବଂ ତାଙ୍କୁ ମଧ୍ୟ ଆର୍ଥିକ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରୁଛୁ।
ଜଣେ ଦିବ୍ୟାଙ୍ଗ ଆଉ ଜଣେ ତାଙ୍କ ସାହାରା, ଜଣଙ୍କ ସହିତ ଯୋଡ଼ା ଆଉ ଜଣଙ୍କ ଭବିଷ୍ୟତ। ସରକାର ସାହାଯ୍ୟ ନ କଲେ ଦୁଇ ଗରିବ ଝିଅଙ୍କ ସ୍ୱପ୍ନ ରହିଯିବ ଅଧୁରା।
20 ବର୍ଷ ଯାଏ ସବୁ ଥିଲା ଠିକ୍ଠାକ୍, ହଠାତ୍ ମାଡ଼ି ଆସିଲା ଦୁର୍ଭାଗ୍ୟ। ଅଜାଡ଼ି ହୋଇପଡ଼ିଲା ଦୁଃଖର ପାହାଡ଼। ସୁସ୍ଥ ସବଳ ଯୁବକ ଧୀରେ ଧୀରେ ହୋଇ ଆସିଲା ସ୍ଥିର। ପେଟ ଏଭଳି ବଢ଼ିଲା ଯେ ଅଚଳ ପ୍ରାୟ ହୋଇଗଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଧୁଲଧୁଲା ଗାଁର ଭାଗବତ ଛାନ୍ଦ। ବହୁ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା କଲେ, କିନ୍ତୁ କିଛି ଲାଭ ହେଲାନି। 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ବି ଭାଗବତଙ୍କ ଭାଗ୍ୟ ଫେରିପାରିନି, ଅଣଲେଉଟା ହୋଇ ରହିଛି। ଭେଣ୍ଡିଆ ପୁଅର କଷ୍ଟ ଦେଖି ଏବେ କାନ୍ଦୁଛନ୍ତି ବାପା ମା।
ଭେଣ୍ଡିଆ ପୁଅର ଶରୀର କଙ୍କାଳ ଅସାର। ଅସ୍ୱାଭାବିକ ଭାବେ ବଢ଼ୁଛି ପେଟ। 35 ବର୍ଷର ଯୁବକ ଏତେ ନିସ୍ତେଜ ହୋଇଆସିଲେଣି ଯେ କ୍ଷୀଣ ହୋଇଆସିଲାଣି ବଞ୍ଚିବାର ଆଶା। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଧୁଲଧୁଲା ଗାଁ ଗରିବ ଛନ୍ଦଙ୍କ ବଡ଼ ପୁଅ ଭାଗବତଙ୍କର ଏ ଦୁର୍ଦ୍ଦଶା। କେତେ ପୂଜାପାଠ କରି ପୁଅ ପାଇଥିଲେ ବାପା ମା। ଶ୍ରଦ୍ଧାରେ ନାଁ ରଖିଥିଲେ ଭାଗବତ। ସବୁକିଛି ଥିଲା ଠିକ୍ଠାକ୍, କିନ୍ତୁ ଭାଗବତକୁ ଯେତେବେଳେ 20 ବର୍ଷ ହେଲା, ହଠାତ୍ ଫୁଲିବାକୁ ଲାଗିଲା ପେଟ। ପେଟରେ ଜମିଗଲା ପାଣି। ଚଳଚଞ୍ଚଳ ଭାଗବତ ହଠାତ୍ ହୋଇଗଲେ ସ୍ଥିର।
ମୋର୍ ପେଟରେ ଆଜ୍ଞା ପାଣି ଜମା ହେଇଯାଉଛେ। ଇଟା 10 ବର୍ଷ ହେଇଗଲାନ। ଆମେ ସବୁ ସମ୍ବଲପୁର, ବୁର୍ଲା, କଟକ, ହାଇଦ୍ରାବାଦ ପର୍ଯ୍ୟନ୍ତ ଯାଇଥିଲୁ। ଆର୍ ସେନେ ଖର୍ଚ୍ଚା ସବୁ ଆମେ କରିକିରି ହେଦେ ଆର୍ ଆମର୍ନେ କିଛି ନାଇଁନ, ଆମେ ଗରିବ ଲୋକ୍। ଆର୍ ଆମକୁ ଏହେଦେ ଏମ୍ସକେ ପଠଉଛନ୍। ଆମର୍ନେ ଏମ୍ସକେ ଯିବାର୍ ଲାଗି କିଛି ଆର୍ କିଛି ଅର୍ଥ ନାଇଁନ କି ସେନେ ଟ୍ରିଟମେଣ୍ଟ କର୍ବାର୍ ଲାଗି ଆମର୍ନେ କିଛି ଆର୍ ସୁବିଧା ନାଇଁନ। ଆମକୁ କିଛି ସରକାରୀ ସହାୟ ମିଳିଲେ ଚିର ଉପକୃତ ହେମୁ।
ଆମେ ଆଜ୍ଞା ନଥିଲା ଲୋକ। ମୋର୍ ପୁଅ ପଡ଼ି ରହିଛି, 10 ବରଷ ହେଲାନ, ଉଠି ନାଇଁ ପାରବା। ସମ୍ବଲପୁର, ହାଇଦ୍ରାବାଦ, କଟକ ଏମିତି ସବୁଆଡ଼େ ଫିରଲୁନ, ଆର୍ ଏଭଳି ଆମନେ କିଛି ଅର୍ଥ ନାଇଁନ। ଆଜ୍ଞା, ସହଯୋଗ କର, ସରକାର ସାହାଯ୍ୟ କର। ଏଭଳି ଆମର ଆର୍ କିଛି ନାଇଁନ। ମୋର୍ ପୁଅ ଆର୍ ଉଠି ବସି ନାଇଁ ପାରବା।
ଭାଗବତଙ୍କୁ ଭଲ କରିବା ପାଇଁ ପରିବାର ବହୁ ଖର୍ଚ୍ଚାନ୍ତ ହେଲେଣି। ବୁର୍ଲା, ଭୁବନେଶ୍ୱର, ଏମିତିକି ବିଶାଖାପାଟଣା ହସ୍ପିଟାଲକୁ ନେଇ ବିଶେଷଜ୍ଞ ଡାକ୍ତରଙ୍କୁ ଦେଖାଇଛନ୍ତି। 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି ପରିବାର, କିନ୍ତୁ ଭଲ ହୋଇପାରୁନାହାନ୍ତି ଭାଗବତ। ଆଉ ବଳ ନାହିଁ। ସରକାରୀ କିମ୍ବା ବେସରକାରୀ ସ୍ତରରେ ଆର୍ଥିକ ସହାୟତା ମିଳିଲେ ଯାହା କିଛି ହୋଇପାରନ୍ତା। ଏଥିପାଇଁ ଗ୍ରାମବାସୀମାନେ ମଧ୍ୟ ପ୍ରଶାସନକୁ ନିବେଦନ କରିଛନ୍ତି। ସରକାରୀ ସ୍ତରରେ ଯାହା ସମ୍ଭବ କରାଯିବ ବୋଲି କଥା ଦେଇଛନ୍ତି ସିଡିଏମ୍ଓ।
ଭାଗବତ ଛନ୍ଦ ପଡ଼ି ରହିଛନ୍, ପଇସା ପତର କିଛି ନାଇଁ ଆଜ୍ଞା। ପଇସା ପତର ସହଯୋଗ କର। ଗୋଟେ ପୁଅ ଯେ ଗୋଟେ ପୁଅ ପଢ଼ି ଯାଇଛନ୍, ବଡ଼ ପୁଅ। ଔଷଧ କଷା କରବାର୍ ଲାଗି ପଇସା ପତର ନାଇଁନ। ସରକାର ସହଯୋଗ କଲେ ଆମେ ଚିକିତ୍ସା କରିପାରମୁ।
ତାର ପରୀକ୍ଷା କରିକି ତାକୁ ଆମର CMRFରୁ ଯେଉଁ ସୁବିଧା ଅଛି ସେଇଟା ଦେଇହେବ, OSTF ସାରେ ପଠେଇ ହେବ। ତାପରେ ଏବେ ତ ସରକାର BSKYରେ କରିଦେଲେଣି 5 ଲକ୍ଷ ଟଙ୍କା, ସେଇଟା ବି ଇଏ କରିହେବ।
ହାରିଯାଉଛନ୍ତି ଭାଗବତ, ମରିଯାଉଛି ଆଶା। ବିଛଣାରେ ପଡ଼ି ହେଉଛନ୍ତି ଛଟପଟ। ଆଖି ଆଗରେ ପୁଅର କଷଣ ଦେଖି କାନ୍ଦୁଛନ୍ତି ବାପା ମା।
ସେମାନେ ବଞ୍ଚିଛନ୍ତି କେବଳ ଜିଇଁବା ନ୍ୟାୟରେ। ଜୀବନରେ ସୁଖ ବୋଲି କିଛି ନାହିଁ, ଖାଲି ଦୁଃଖ ଆଉ ଦୁଃଖ। ବାପା ମାଙ୍କ ପାଇଁ ସେମାନେ ବୋଝ। ବଢ଼ିଲା ବୟସରେ ନା କାହାର ଦାୟିତ୍ୱ ନେଇପାରୁଛନ୍ତି, ନା କାହାକୁ ଦେଇପାରୁଛନ୍ତି ସାହାରା, ବରଂ ଅନ୍ୟ ଉପରେ ହୋଇଛନ୍ତି ନିର୍ଭରଶୀଳ। ହଁ, ଆମେ କହୁଛୁ ଜଗତସିଂହପୁର ସଦର ବ୍ଲକ ସିଦ୍ଧଳ ଗାଁର ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ କଥା।
ଘୁଷୁରି ଘୁଷୁରି ଚାଲୁଛନ୍ତି ଚନ୍ଦନ। ସାନ ଭଉଣୀ ଲିପିକାର ବି ସମଦଶା। ତଥାପି ସେମାନେ ହାରିନାହାନ୍ତି, ବରଂ ଜୀବନ ବାଟରେ ଆଗକୁ ବଢ଼ୁଛନ୍ତି। ଜନ୍ମରୁ ଭାଇ ଭଉଣୀ ପୋଲିଓ ଆକ୍ରାନ୍ତ। ବାପା ମାଙ୍କ କାନ୍ଧରେ ଏଯାଏଁ ବଢ଼ି ଆସିଲେଣି ଚନ୍ଦନ ଏବଂ ଲିପିକା। ଚନ୍ଦନକୁ 25 ବର୍ଷ, 22 ବର୍ଷର ଲିପିକା। ଜଗତସିଂହପୁର ସଦର ବ୍ଲକର ସିଦ୍ଧଳ ଗାଁର ଏଇ ଦୁଇ ଭାଇ ଭଉଣୀଙ୍କ ବିକଳ ଅବସ୍ଥା ଯିଏ ଦେଖୁଛି ସିଏ କାନ୍ଦୁଛି। ଗରିବ ନିରଞ୍ଜନ ଏବଂ ସ୍ତ୍ରୀ ପୁଷ୍ପଲତା ବହୁ କଷ୍ଟ କରି ପୁଅ ଝିଅଙ୍କୁ ଏଯାଏଁ ବଢ଼ାଇ ଆଣିଛନ୍ତି। ବାପା ମା ଅଛନ୍ତି ବୋଲି ସେମାନେ ବଞ୍ଚିଛନ୍ତି, ନହେଲେ କ'ଣ ଯେ ହେବ ସେ କଥା ଭାବିଲେ ଆଶଙ୍କାରେ ବୁଡ଼ି ଯାଉଛନ୍ତି ଚନ୍ଦନ ଏବଂ ଲିପିକା।
ନିଜେ ପାଠ ପଢ଼ିଥିଲେ କି କ'ଣ କରିଥାନ୍ତି, କି ଛୁଆଙ୍କୁ ଟିଉସନ୍ ଫିଉସନ୍ କରିଥାନ୍ତି, କି କ'ଣ ଗୋଟେ ପେଟ ପୋଷି ପାରିଥାନ୍ତି। ଆଜି ବାପା ମା' ଅଛନ୍ତି ବୋଲି ସିନା ମୋର କିଛି ଇଏ ନାହିଁ, କିନ୍ତୁ ମୁଁ ତ ଏମିତି ହେଲି। ବାପା ମା' ବହୁତ ଚେଷ୍ଟା କରିଥିଲେ, ପଢ଼ିଥିଲେ କି ଯାହା କରିଥିଲେ ହେଇଥାନ୍ତା, ପଢ଼ି ତ ପାଇଲିନି। ଆଉ ଏମିତି ଯାଏ, ଆଉ ମାନେ ଘୁଷୁଡ଼ିକି ଯାଏ, ହାତ ଭରା ଲଗେଇକି ଯାଏ। ଦେଖିଲେ ବି ବହୁତ ଦୁଃଖ ଲାଗେ, କାନ୍ଦ ମାଡ଼େ। ତାଙ୍କରି ଭଳିଆ ମୁଁ ପଢ଼ି ପାରିଥାନ୍ତି କି ବୁଲି ପାରିଥାନ୍ତି।
ଆଉ କ'ଣ, ମୁଁ ଏ ତ ଜୀବନରେ ଚାଲିପାରିଲିନି। ଆଉ ଯାହା ସ୍ୱପ୍ନ ଦେଖିଥିଲି ସବୁ ସ୍ୱପ୍ନ ସବୁ ଛାରଖାର ହେଇଗଲା। ପାଠ ପଢ଼ିବା ବି ଏଠି ସୁବିଧା ବି କିଛି ନାହିଁ। ଆଉ ମୋ ସାଙ୍ଗ ପିଲା ବି ସବୁ ସେ ବାହାର ସାର ରହିକି ସବୁ ପଇସା ରୋଜଗାର କରୁଛନ୍ତି। ମୁଁ ତ ଟୋଟାଲି ପାଠ କିଛି ପଢ଼ି ପାରିଲିନି, କିଛି କଲିନି, ସୁବିଧା ନଥିଲା। ତାପରେ ସେ ଏମିତି ଘରେ ରହିଛି, ଏମିତି ଖାଉଛି ବି। ବାପା ମା' ଅଛନ୍ତି ବୋଲି ଆଜି ମୋତେ ପୋଷୁଛନ୍ତି।
ଘରଡିହ ଖଣ୍ଡକ ଛାଡ଼ିଲେ ନିରଞ୍ଜନଙ୍କ ପାଖରେ ସମ୍ବଳ ବୋଲି କିଛି ନାହିଁ। ମୂଲ ଲାଗିଲେ ପୁଅ ଝିଅ ଏବଂ ସ୍ତ୍ରୀଙ୍କ ମୁହଁରେ ଦିଅନ୍ତି ଆହାର। ଦିବ୍ୟାଙ୍ଗ ପୁଅ ଝିଅକୁ କେବଳ ମାନସିକ ଭିନ୍ନକ୍ଷମ ଭତ୍ତା ଛାଡ଼ିଲେ ଆଉ କିଛି ବି ମିଳୁନି। ଛୋଟମୋଟ ବ୍ୟବସାୟ କରିବାକୁ ଭାରି ଇଚ୍ଛା, କିନ୍ତୁ ସାମର୍ଥ୍ୟ ନାହିଁ। ଦିବ୍ୟାଙ୍ଗ ପୁଅ ଝିଅର ବୋଝ ମୁଣ୍ଡେଇଥିବା ନିରଞ୍ଜନ ସରକାରଙ୍କୁ ମାଗିଛନ୍ତି ସାହାଯ୍ୟ। ଏକଥା ଜାଣିବା ପରେ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ଜନ୍ମରୁ ତ ଏମିତି ପୋଲିଓ ହେଇଗଲେ। ମୁଁ ବହୁତ ମେଡ଼ିକାଲ ନେଲି, ଜଗତସିଂହପୁର ନେଇଥିଲି, ଶିଶୁ ଭବନ ନେଇଥିଲି, ଓଲଟପୁର ନେଇଥିଲି, ଆଉ ସେ ଭଲ ହେଲାନି, ଆସ୍ତେ ଆସ୍ତେ ଇଏ ହେଲା। ପୋଲିଓ ପାଇଁ ତ କିଛି ମେଡ଼ିସିନ ନାହିଁ ଆମ ପାଖରେ। କ'ଣ ସେତେ ପଇସା ଥିଲା ଆମେ ମେଡ଼ିସିନ ଖର୍ଚ୍ଚ କରି ଇଏ କରିବୁ? ଆଉ ଯାହା କିଛି ଥିଲା ଆମେ ସେ ଖର୍ଚ୍ଚ କଲୁ, 2-3 ବର୍ଷ ଖଣ୍ଡେ ଦୌଡ଼ିଲୁ, ସେମାନେ ଭଲ ହେଲା ନାହିଁ। ଆଉ ସାର୍, ମୁଁ ମୂଲ ଲାଗି ଚଳେ, ଆମର ଜମି ବାଡ଼ି ବି ଗୁଣ୍ଠେ ନାହିଁ, କେବଳ ମଜୁରିଆ ଲୋକ, ମଜୁରୀ ଲାଗି ଚଳିବ। ଆଉ ସାର୍, ସେ ସରପଞ୍ଚକୁ ସୂରିଆ ଥିଲା, 2 ଥର 3 ଥର କହିଲି, ସେ କିଛି ଶୁଣିଲା ନାହିଁ। ତାପରେ ଯେଉଁ ସୁବା ହେଇଛି, ସୁବାକୁ ବି ବହୁତ ଥର ମୁଁ କହିଲିଣି, ହଁ ହଁ ମାରିଛି, ମୋତେ କେବିନ୍ଟେ ପକାଇଦେବା, କିଛି ସାହାଯ୍ୟ କର। ମୁଁ କହିଲି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ସାହାଯ୍ୟ ଦେବ, ଗୋଟେ ଲୋନ୍ ଫୋନ୍ କରେଇଦେଲେ, କାଲି ଲୋନ୍ ଫୋନ୍ କରି ମୁଁ ଗୋଟେ କେବିନ୍ ପକାଇ ବସିବି। ସେ ପିଲା ବି ବହୁତ ଥର କହିଲାଣି, ଆଉ ସେମାନେ ଆଜ୍ଞା କିଛି ଶୁଣିବା କଥା ନାହିଁ। ଆଉ
କ'ଣ ଆଉ କହିବି, ସବୁବେଳେ ତ କାନ୍ଦି କାନ୍ଦି ମୋ ଦିନ ସରିଛି। ଶୋଇଥିବି, ଖାଉଥିବି, ସବୁବେଳେ ମନେ ପଡ଼ିବ ଛୁଆଙ୍କ କଥା, ଆଉ କ'ଣ କହିବି। ହଁ, ବଡ଼ ବଡ଼ ହେଲେଣି, ନେବା ଆଣିବା କରିବାକୁ ଟିକେ କଷ୍ଟ ହେଉଛି, ଆଉ କ'ଣ କରିବି। ମୋର ସେଇଆ ମନ ଥିଲା, ମୁଁ କହିଲି ପୁଅ ମୋର ଝିଅ ମୋର ବଡ଼ ହେଇଥିଲେ ତା ବାହା ସାହା କରିଥାନ୍ତି, ପୁଅ ବଡ଼ ହେଇଥିଲେ ପୋଷିଥାନ୍ତା, ମୋ ସୁଖର ଦିନ କଟିଥାନ୍ତା, ବୋହୂ ଆଣିଥାନ୍ତି। ଭାଗ୍ୟରେ ନାହିଁ, ଆଉ କ'ଣ କରିବି। ଶୋଇଲେ, ବସିଲେ, ଖାଇଲେ, ପିଇଲେ ସବୁବେଳେ ଭାବିବି। ବୋପା ସବୁବେଳେ ବୁଝିବ, ସେଟା ଭାବେନା, କାନ୍ଦେନା।
ସେ ଲାଇଭଲିହୁଡ଼ ପାଇଁ ସେ ଯଦି କିଛି କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ DRI loan 15,000 ଟଙ୍କା ତାଙ୍କୁ ଦିଆହେବ। ଜଣକୁ 15,000 କରି ଦୁଇ ଜଣଙ୍କୁ 30,000 ଟଙ୍କା ଦିଆହେବ। ସେଥିରୁ ଛୋଟିଆ ମୋଟିଆ ଦୋକାନ କରି ସେ ତାଙ୍କର କିଛି ଇନକମ୍ ଜେନେରେଟ୍ କରିବେ। ଏବଂ ତାପରେ ଆଉ ଗୋଟେ ଏବେ ସ୍କିମ୍ ଆସିଛି ଆମର PW ପାଇଁ, ମିଶନ କ୍ଷମତା ଅଣ୍ଡରରେ PWD SSG। ସେ ଯଦି ଆଉ 2 ଜଣ ଅଛନ୍ତି, ଆଉ 3 ଜଣ ଗାଁର କି ଆଖପାଖ ଏରିଆର ଆଉ 3 ଜଣ PWD ମିଶିକି 5 ଜଣ ମିଶିକି ଗୋଟେ SSG କରନ୍ତି, ତାହେଲେ ଆମ ଡିପାର୍ଟମେଣ୍ଟ SSC PD department ତାଙ୍କୁ 50,000 ଟଙ୍କା ରିଭଲଭିଂ ଫଣ୍ଡ ସାଙ୍ଗେ ସାଙ୍ଗେ ଦେବ। ସେ କିଛି ସେଥିରୁ ଇନକମ୍ ଜେନେରେଟ୍ କରି ଦେଖେଇଲେ ତାଙ୍କୁ ପୁଣି ବ୍ୟାଙ୍କ ଲିଙ୍କେଜ୍ 2.5 ଲକ୍ଷ କି 5 ଲକ୍ଷ ଟଙ୍କା କରାହେବ।
ଗୋଟେ ପଟେ ଦାରିଦ୍ର୍ୟ ଆଉ ଗୋଟେ ପଟେ ଶାରୀରିକ ଅକ୍ଷମତା।
ଦୁଇ ବଡ଼ ପ୍ରତିବନ୍ଧକ ଭିତରେ ବଞ୍ଚିବାର ରାହା ଖୋଜୁଛନ୍ତି ଚନ୍ଦନ ଏବଂ ଲିପିକା। ଦୁଇ ଦିବ୍ୟାଙ୍ଗ ସନ୍ତାନକୁ ନେଇ ଛଟପଟ ହେଉଛନ୍ତି ଗରିବ ବାପା ମା।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଦୁର୍ଗତ ପରିବାରର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ, ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।